ଦଣ୍ଡ ଧରି ଆସିଲେ ଆଉ ତାଗିଦ କଲେ। ଦୁର୍ନୀତି କଲେ ଦଣ୍ଡ ଦିଆହେବ, ଆଉ ଭଲ କାମ କଲେ ଫୁଲମାଳ ଦିଆଯିବ। ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଆଜି ଭିନ୍ନ ରୂପରେ ଆଉ ଅଭିନବ ଉପାୟରେ କରିଛନ୍ତି ପ୍ରତିବାଦ, ଯାହା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ମୟୂରଭଞ୍ଜର ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଆଜି ନିଜ ସମର୍ଥକଙ୍କୁ ଧରି ବାରିପଦା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗୋଟିଏ ହାତରେ ଫୁଲମାଳ ସହ ଏକ ଦଣ୍ଡ, ଅନ୍ୟ ହାତରେ ଘୁଷୁରୀ ହାଡର ମାଳ ଧରି ଆସିଥିଲେ। ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ଭିତରେ ପଶି ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ଏମୁଣ୍ଡରୁ ସେମୁଣ୍ଡ ଯାଏ ଖୋଜିଥିଲେ। ଲକ୍ଷ୍ମଣ ଟୁଡୁ ରାଗରେ ତମତମ ହେଉଥିବା ବେଳେ ପ୍ରାୟ ଅଧଘଣ୍ଟା ଧରି କାର୍ଯ୍ୟାଳୟ ସମ୍ମୁଖରେ ଯନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ଲକ୍ଷ୍ମଣ ଟୁଡୁଙ୍କୁ ଦେଖି କାର୍ଯ୍ୟାଳୟ ଭିତରୁ ସମସ୍ତ କର୍ମଚାରୀ ବାହାରକୁ ବାହାରି ଆସିଥିବା ବେଳେ ଠିକାଦାର ଓ ଦେଖଣାହାରୀମାନଙ୍କ ଭିଡ଼ ଜମିଥିଲା। ଲକ୍ଷ୍ମଣ ଟୁଡୁ ଆଉ ମଧ୍ୟ କହିଥିଲେ କି, ପୂର୍ବରୁ ଏକ ରାସ୍ତା କାର୍ଯ୍ୟର ଖବର ଗଣମାଧ୍ୟମ ଲକ୍ଷ୍ମଣ ଟୁଡୁଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଯନ୍ତ୍ରୀ ଜଣକ କୁଆଡ଼େ ବିଭିନ୍ନ ସ୍ଥାନରେ ଚାନ୍ଦା ମାଗିଥିବା କଥା କହିଥିଲେ। ଚାନ୍ଦା ନଦେବାରୁ କୁଆଡ଼େ ଲକ୍ଷ୍ମଣ ଟୁଡୁ ଏଭଳି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିବା କଥା ଯନ୍ତ୍ରୀ ଜଣକ ବିଭିନ୍ନ ଲୋକଙ୍କୁ କହିଥିବା ଅଭିଯୋଗ ଆଣିଛନ୍ତି ଲକ୍ଷ୍ମଣ ଟୁଡୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ।
ଆଜି ଏ ଦୁର୍ନୀତିଗ୍ରସ୍ତ ଅଧିକାରୀ ଏ ଅଫିସ ଯେଉଁ PWD ଅଫିସରେ ଏଠି ସବୁ ବାଲେଶ୍ୱର ଲୋକ ଅଛନ୍ତି, Executive engineer Balasore, SDO Balasore, JE Balasore, cashier Balasore. ଏଠି ମୟୂରଭଞ୍ଜ କଣ୍ଟ୍ରାକ୍ଟର ମାନେ ତ୍ରାହି ତ୍ରାହି ଡାକିଲେଣି। ସେ ଜେଇ ମହୋଦୟ କାହା ଅଧିକାରରେ ସେ କହିଛନ୍ତି ନାହିଁ। ସେ ଯଦି ପ୍ରକୃତରେ କହିଛନ୍ତି ସେ ପ୍ରମାଣ କରନ୍ତୁ। ମୁଁ ଯଦି ଦୋଷୀ ଶିକାର ହୁଏ ମୁଁ ତାକୁ ଏଇ ଫୁଲମାଳ ଦେଇକିରି ତା ଗୋଡ଼ ଧରିକି ଯିବି, ଯେହେତୁ ସେ ବ୍ରାହ୍ମଣ ଲୋକ। ଆଉ ଯଦି ସେ କାହା ଇଙ୍ଗିତରେ ଏସବୁ ଭୁଲ କରିଥାଏ ସେ ଦୋଷୀ ସାବ୍ୟସ୍ତ ହୁଏ, ଏ ଘୁଷୁରୀ ହାଡ଼ ତା ବେକରେ ଦିଆଯିବ। ଏଟା ମୟୂରଭଞ୍ଜ ସ୍ୱାଭିମାନର କଥା, ମୟୂରଭଞ୍ଜବାସୀଙ୍କର କଥା, ମୟୂରଭଞ୍ଜ କଣ୍ଟ୍ରାକ୍ଟରମାନଙ୍କର କଥା।
ଅନ୍ୟପଟେ ଏନେଇ ପୂର୍ତ୍ତ ବିଭାଗ ବରିଷ୍ଠ କିରାଣୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସେ ଏନେଇ କିଛି ଜାଣିନଥିବା କହୁଥିବା ବେଳେ କାର୍ଯ୍ୟାଳୟରେ କିଛି ଦୁର୍ନୀତି ହେଉନଥିବା ସେ କହିଛନ୍ତି।
ସାର୍, ମୁଁ ବି ଜାଣିନି ଆଜ୍ଞା। ସାର୍ ତ ଥାଆନ୍ତି, ଆସନ୍ତି ଅଫିସକୁ, ସାଇଡ଼୍ ବି ଯାଇଥାନ୍ତି, କୁଆଡ଼େ ଯାଇଛନ୍ତି ମୋତେ ବି ସକାଳୁ ଇନଫର୍ମେସନ୍ ହେଇନି। ଆମେ ତ ଆସିଲୁ, ଆମର ବୋଧେ ଯେହେତୁ ଷ୍ଟାଫ୍ ସର୍ଟେଜ୍, ବହୁତ ମାନେ କ'ଣ କହିବି, 20 ଜଣ ସେକ୍ସନ୍, ଆମେ 5 ଜଣ ରେଗୁଲାର ଅଛୁ ଆଉ 4-5 ଜଣ ବାକି ଅଛନ୍ତି। ବହୁତ କଷ୍ଟ ହେଉଛି କାମ କରିବା ପାଇଁ। ସକାଳୁ ମୁଁ ଆସିଥିଲି 6ରେ, କାମ କରିକି ଯାଇଛି, ତ ନହେଲେ ସରୁନି କାମ।
ଜମା ଏଠି ଦୁର୍ନୀତି ହିଁ ନାହିଁ। ଏଠି ପୁରା ସୁରୁଖୁରୁରେ ଅଫିସ ଚାଲିଛି। ଏ ନିର୍ବାହନ ଯନ୍ତ୍ରୀ ଜଣେ ସ୍ୱଚ୍ଛ ଲୋକ, ପୁରା ସ୍ୱଚ୍ଛ ଭାବେ ଚାଲିଛି।
ଆଚ୍ଛା, ଏଇ ଯନ୍ତ୍ରୀଙ୍କ କଥା କହୁଥିଲେ।
କେଉଁ ଯନ୍ତ୍ରୀ? ଏଇ ଯନ୍ତ୍ରୀଙ୍କ ପାଖରେ ତ ମୁଁ କାମ ଦାମ କରିନି, ଏବେ ଆରମ୍ଭ ହେବ ତା ବିଷୟରେ। ତାଙ୍କର ତ ଟ୍ରାନ୍ସଫର୍ ହେଇଛି ନା କ'ଣ, ସେ ତ ନାହାନ୍ତି ଏଇଠି।
ଆଚ୍ଛା।
କଣ୍ଟ୍ରାକ୍ଟର ଠିକ୍ ଅଛନ୍ତି, ଆମ ଅଫିସର ଭଲ ଅଛନ୍ତି ସମସ୍ତେ। ଘଡ଼େଇ ସାର୍ ବହୁତ ଭଲ ଲୋକ, ସମସ୍ତଙ୍କୁ ନାହାନ୍ତି ସିଏ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।